ପାକିସ୍ତାନରେ ଆତଙ୍କବାଦୀ ଆକ୍ରମଣ। କରାଚି ପୋଲିସ ମୁଖ୍ୟାଳୟରେ ହୋଇଛି ଆକ୍ରମଣ। 9 ଜଣ ମୃତ ଓ 18 ଜଣ ଆହତ ହୋଇଛନ୍ତି। ପାକିସ୍ତାନର କରାଚି ସହରରେ ଥିବା ପୋଲିସ ମୁଖ୍ୟାଳୟରେ ତାଲିବାନୀ ଆତଙ୍କବାଦୀ ଆତ୍ମଘାତୀ ମରଣାନ୍ତକ ଆକ୍ରମଣ କରିଛନ୍ତି। ବିସ୍ଫୋରଣ ଓ ଗୁଳି ଶବ୍ଦରେ ସହର ଥରି ଉଠିଥିଲା। ଆଖିବୁଜା ଫାୟାରିଂ କରିଥିଲେ। ଆତଙ୍କବାଦୀ ଆକ୍ରମଣରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏମାନଙ୍କ ଭିତରେ 5 ଜଣ ଆତଙ୍କୀ ରହିଥିବା ଜଣାପଡ଼ିଛି। ତେବେ ଆହତ ହୋଇଛନ୍ତି ଏଥିରେ 18 ଜଣ। ପାଖାପାଖି 4 ଘଣ୍ଟା ଧରି ଚାଲିଥିଲା ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। ଗତକାଲି ପୁଲିସ ମୁଖ୍ୟାଳୟରେ ପଶି ଆଖିବୁଜା ଫାୟାରିଂ କରିଥିଲେ ଆତଙ୍କବାଦୀ। ଗୁଳିମାଡ଼ ସହ ବଡ଼ ଧରଣର ବିସ୍ଫୋରଣ ବି କରିଥିଲେ। ଆତଙ୍କବାଦୀଙ୍କ ଆକ୍ରମଣରେ ଜଣେ ପୁଲିସ ଅଫିସର ଓ ଜଣେ ସାଧାରଣ ନାଗରିକ ନିହତ ହେବା ସହ 11 ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ଅନ୍ୟପଟେ ପୁଲିସ ଗୁଳିରେ 2 ଜଣ ଆକ୍ରମଣକାରୀଙ୍କର ମୃତ୍ୟୁ ଘଟିଛି। ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ପାକିସ୍ତାନୀ ତାଲିବାନ ଗ୍ରୁପ। 3 ଜଣ ଆକ୍ରମଣକାରୀ ନିଜକୁ ଆତ୍ମଘାତୀ ବିସ୍ଫୋରଣରେ ଉଡ଼ାଇ ଦେଇଛନ୍ତି। ଆତଙ୍କବାଦୀମାନେ ହ୍ୟାଣ୍ଡ ଗ୍ରେନେଡ୍ ଓ ଅଟୋମେଟିକ୍ ଗନ୍ରେ ଆକ୍ରମଣ କରିଥିଲେ। ଗତକାଲି ସକାଳ 7ଟା 10 ମିନିଟ୍ରେ ଏହି ଆକ୍ରମଣ ହୋଇଥିଲା। ପୋଲିସ ମୁଖ୍ୟାଳୟର ପଛପଟରୁ କିଛି ଆତଙ୍କବାଦୀ ପଶିଥିବା ବେଳେ ମୁଖ୍ୟ ଫାଟକ ଦେଇ ପଶିଥିଲେ 2 ଜଣ ସଶସ୍ତ୍ର ଆତଙ୍କୀ। କରାଚିରେ ଆକ୍ରମଣକୁ ରାଷ୍ଟ୍ରପତି ଆରିଫ ଆଲଭି ନିନ୍ଦା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।